କରୁଥିଲେ ପୋଲିସ, ଟଙ୍କା ଖାଉଥିଲେ ମେଡିକାଲ ବିଜନେସରେ। ପରିବାର ଓ ସମ୍ପର୍କୀୟଙ୍କ ନାଁରେ ବିସ୍ତାର କରିଥିଲେ ନିଜର କଳାସାମ୍ରାଜ୍ୟ। ହସ୍ପିଟାଲ, ଟ୍ରାନ୍ସପୋର୍ଟ ବ୍ୟବସାୟ ସହ ଔଷଧ ତିଆରି କମ୍ପାନୀ କରିଥିଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କର କଳାସାମ୍ରାଜ୍ୟର ଗୁମର ଧୀରେ ଧୀରେ ଖୋଲୁଛି। ଭିଜିଲାନ୍ସ ରେଡ୍ରୁ ଜଣାପଡ଼ିଛି, ଏଏସ୍ପି ତ୍ରିନାଥ ମିଶ୍ରଙ୍କର ଚଣ୍ଡିଖୋଲରେ ରହିଛି ହସ୍ପିଟାଲ ଓ ମେଡିକାଲ କେୟାର। ଏଥିସହିତ ଯାଜପୁର ଧର୍ମଶାଳାରେ ଟ୍ରାନ୍ସପୋର୍ଟ ବ୍ୟବସାୟ ମଧ୍ୟ ରହିଛି। କଟକ ମହାନଦୀ ବିହାରରେ ଔଷଧ ତିଆରି କମ୍ପାନୀ ଖୋଲିଥିଲେ ତ୍ରିନାଥ। ଏସବୁ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କ ନାଁରେ ଖୋଲି ଚାଲିଥିଲେ। ଭିଜିଲାନ୍ସ ସହିତ ଡ୍ରଗ୍ସ କଣ୍ଟ୍ରୋଲ ଏବଂ ପୋଲିସ ଏବେ ମିଳିତ ଭାବରେ ତଦନ୍ତ ଜାରି ରଖିଛନ୍ତି। ଭୁବନେଶ୍ୱର ରସୁଲଗଡ଼ରେ ତ୍ରିନାଥଙ୍କର 3 BHK flat ଥିବାବେଳେ ଯାଜପୁର ବଡ଼ଚଣାରେ ଫାର୍ମ ହାଉସ୍ ରହିଛି। ଏଥିସହିତ ଭୁବନେଶ୍ୱର ଓ ଯାଜପୁରରେ ତିନିଟି ପ୍ଲଟ୍ ମଧ୍ୟ ଠାବ କରାଯାଇଛି। ରେଡ୍ ବେଳେ ତ୍ରିନାଥଙ୍କ ଘରୁ ନଗଦ 3.5 ଲକ୍ଷ ଟଙ୍କା ସହିତ ବହୁ ନାମୀ ଦାମୀ ଗାଡ଼ି ମଧ୍ୟ ଜବତ କରାଯାଇଛି। 1 କୋଟି 15 ଲକ୍ଷ ଟଙ୍କାର BMW car ସହିତ ତିନିଟି ସ୍ପୋର୍ଟସ ବାଇକ୍ ମଧ୍ୟ ଜବତ କରାଯାଇଛି। ଯେଉଁ ତିନିଟି ସ୍ପୋର୍ଟସ ବାଇକ୍ର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରସୁଲଗଡ଼ରେ ଫ୍ଲାଟ୍, ନବରଙ୍ଗପୁର ପୈତୃକ ଘର, ଜଗତସିଂହପୁରରେ ଥିବା ଡ୍ରାଇଭର ଘର ସମେତ ଏକକାଳୀନ 11ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ରେଡ୍ରେ 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି ଏବଂ 3 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି।
ଆକଳନ କରାଯାଇନି, ଆକଳନ କରାଗଲେ ଆପଣଙ୍କୁ ଖବର।
କେତେଟା ଜାଗାରେ ରେଡ୍ ଚାଲିଛି ଆଉ ସାର୍, କ'ଣ କ'ଣ ଜବତ ହେଲାଣି ଏବେ ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା କିଛି ଜବତ ହେଇନି।
ସାର୍, ଚିଲିକା ନିକଟରୁ କ'ଣ କାର ଜବତ ହେଇଛି ବୋଲି
ନାଇଁ, ଏଇଟା ଖବର ଶୁଣା ହେଉଛି, କିନ୍ତୁ ଜଣାପଡ଼ୁନି।
ସାର୍, ଆଉ କୋଉ କୋଉ ଜାଗାରେ ଇଏ କରାଯାଇଛି?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ
ପରେ ପରେ ସବୁ କୁହାଯିବ, ଏଇଟା କିଛି ହେଇନି କିଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ବର୍ତ୍ତମାନ ଭିଜିଲାନ୍ସ ଯେଉଁ ଖୋଳତାଡ଼ ଜାରି ରଖିଛି, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସମ୍ପତ୍ତିର ଆକଳନ କେତେ କଲାଣି? ଆଉ କିଛି ଅଧିକ ତଥ୍ୟ ମିଳିଲାଣି କି ଭିଜିଲାନ୍ସକୁ?
ଦେଖନ୍ତୁ, ଯଦି ତାଙ୍କର ସମ୍ପତ୍ତିର ଆକଳନ କଥା କହିବା, ଗୋଟେ ତ ତାଙ୍କର ଯେଉଁ BMW X7 ଯେଉଁ ଏସ୍ୟୁଭିଟା ମିଳିଛି, ତାହା କେବଳ କୋଟି 11 ଲକ୍ଷ ଟଙ୍କାର ଏବଂ ବାଇକ୍ ଯଦି ହିସାବ କରିବେ, ତାହା ପାଖାପାଖି 30-35 ଲକ୍ଷ ଭଳିଆ ଏମିତି ଆସୁଛି। ଏତିକି ହିଁ ମିଳିଲାଣି, ଅର୍ଥାତ୍ 1.5 କୋଟି ଟଙ୍କାର କେବଳ ତାଙ୍କର ରହିଛି ଆସେଟ୍ ଚାରୋଟି ଭେହିକିଲର। ବାକି ତାଙ୍କର ଭେହିକିଲ ସଂଖ୍ୟା ବେଶ ଅଧିକା ରହିଛି। ଚାରି ଚକିଆ ଗାଡ଼ି ଭିତରେ ଗୋଟେ ହୁଣ୍ଡାଇ କ୍ରେଟା ଅଛି ଏବଂ ମାରୁତି ବାଲିନୋ ଗୋଟେ ଅଛି, ଚିବ୍ରୋଲେଟ୍ର ଗୋଟେ କାର୍ ମଧ୍ୟ ରହିଛି। ତେଣୁ ତାର ବର୍ତ୍ତମାନ ମୂଲ୍ୟାୟନ କରାଯାଇ ନାହିଁ। ଏବଂ ଯଦି ଆପଣ ପ୍ଲଟ୍ କଥା କହିବେ ଏବଂ ଯେଉଁଠି ଫାର୍ମ ହାଉସ୍ ରହିଛି ଏବଂ ତାଙ୍କର ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ ରହିଛି, ଏଗୁଡ଼ିକୁ ଯଦି ମିଶାଯିବ, ଆନୁମାନିକ ଆଭରେଜ ଯାହା ଅନୁମାନ କରାଯାଉଛି, ପାଖାପାଖି 4ରୁ 5 କୋଟି ପାଖାପାଖି ହୋଇପାରେ। ଏବଂ ଯାହା ସୂଚନା ଭିଜିଲାନ୍ସ ପକ୍ଷରୁ ମିଳିଛି ଯେ ରେଡ୍ରେ ବର୍ତ୍ତମାନ ସାମିଲ କରାଯାଇଛି ଡ୍ରଗ୍ ଇନ୍ସପେକ୍ଟରଙ୍କୁ ସାମିଲ କରାଯାଇଛି ଏବଂ ସେମାନେ ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ ରହିଛି ମହାନଦୀ ବିହାରରେ, ତାଙ୍କର ଦୁଇ ଜଣ ଅବିବାହିତ ପୁଅ ତାଙ୍କ ନାଁ ରହିଛି। ଏବଂ ଏତେ ଟଙ୍କା ସେମାନେ ଆଣିଲେ କୋଉଠୁ, ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ତ୍ରିନାଥ ମିଶ୍ରଙ୍କୁ ଦେବାକୁ ହେବ। କିନ୍ତୁ ଯାହା ଜଣାପଡ଼ିଛି, ତ୍ରିନାଥ ମିଶ୍ର ସେସବୁ ପ୍ରଶ୍ନର ଉତ୍ତର ସଠିକ ଭାବେ ଦେଇପାରିନାହାନ୍ତି ବା ଭିଜିଲାନ୍ସକୁ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଆଉ ଗୋଟେ ବଡ଼ କଥା ତପନ, ଆପଣଙ୍କ ଜରିଆରେ ଆମେ ଦର୍ଶକମାନଙ୍କୁ ଅବଗତ କରିବାକୁ ଚାହୁଁଛୁ, ଭିଜିଲାନ୍ସର ଗିରଫଦାରୀର ଖଣ୍ଡା ବର୍ତ୍ତମାନ ତ୍ରିନାଥ ମିଶ୍ରଙ୍କର ଉପରେ ଝୁଲିବା ଆରମ୍ଭ କରିଛି। ଏବଂ ଭିଜିଲାନ୍ସ ବିଭାଗରେ ଥିବା ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଯାହା ଆମେ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଗିରଫଦାରୀ ନିଶ୍ଚିତ ହେବ। ଆଜି ସନ୍ଧ୍ୟାବେଳେ ଭୁବନେଶ୍ୱରରୁ ତ୍ରିନାଥ ମିଶ୍ରଙ୍କୁ କଟକ ସ୍ଥିତ ଭିଜିଲାନ୍ସ ନିର୍ଦ୍ଦେଶାଳୟକୁ ଅଣାଯିବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ଏହା ନିହାତି ଭାବେ ଏକ ବଡ଼ କଥା ରହିବ। ଯେଉଁ ଆଡିସନାଲ ଏସ୍ପି ବା ଯିଏ କଟକରେ ଡିଏସ୍ପି ଥିଲାବେଳେ ବହୁତ ବଡ଼ ବଡ଼ ଅପରାଧୀମାନଙ୍କୁ ଜେଲ୍ ହାଜତ ଦେଖାଇଥିଲେ, ଶେଷରେ ସେ ନିଜେ ଜେଲ୍ ଯିବେନି ତ? ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଭିଜିଲାନ୍ସ ଦେବାକୁ ଯାଉଛି ଏବଂ ଭିଜିଲାନ୍ସ ମଧ୍ୟ ପରୋକ୍ଷରେ ଇଙ୍ଗିତ କରିସାରିଛି ବା ଏକ ପ୍ରକାର ସ୍ପଷ୍ଟ କରିସାରିଛି, ଆସନ୍ତାକାଲି ହିଁ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଯଦି କୋର୍ଟ ଚାଲାଣ କରାଯାଉଛି, ତେବେ ଚୌଦ୍ୱାର ଜେଲକୁ ପଠାଯିବ, ଯେଉଁ ଚୌଦ୍ୱାର ଜେଲକୁ ତ୍ରିନାଥ ମିଶ୍ର ଅନେକ ଥର ରେଡ୍ରେ ମଧ୍ୟ ଯାଇଛନ୍ତି। ଅନେକ ଥର ସେଠି ଅନେକ ଅଭିଯୁକ୍ତଙ୍କୁ ମଧ୍ୟ ସେଇ ଜେଲରେ ନେଇ ଛାଡ଼ିଛନ୍ତି, ଯେଉଁଥିରେ କି ଡି ବ୍ରଦର୍ସ ଏବଂ ଅନ୍ୟାନ୍ୟ ଅଭିଯୁକ୍ତମାନେ ଅଛନ୍ତି। ନିହାତି ଏବେ ଓଡ଼ିଶା ପୋଲିସ ପାଇଁ ଗୋଟେ ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି। ଯଦି ତ୍ରିନାଥ ମିଶ୍ରଙ୍କ ବିରୁଦ୍ଧରେ ଏସବୁ ଏଭିଡେନ୍ସ ଆସୁଛି, ତେବେ ଏତେ ଜଣେ କରପ୍ଟ ଲୋକକୁ କେମିତି ଦୀର୍ଘ ଦିନ ଧରି ସେ ଚାକିରିରେ ଥିଲେ ଏବଂ ତାଙ୍କ ବିରୁଦ୍ଧରେ କାହିଁକି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? କିନ୍ତୁ ସବୁକିଛି ନିର୍ଭର କରୁଛି।
ଭିଜିଲାନ୍ସର ତଦନ୍ତ ଉପରେ ଏବଂ ତଦନ୍ତ କୁଆଡ଼େ ଯାଉଛି ତାପରେ ବର୍ତ୍ତମାନ ସମସ୍ତ ନଜର ରହିଛି। କିନ୍ତୁ ତଦନ୍ତର ଦିଗ ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ବର୍ତ୍ତମାନ କିଛି ସମୟ ତଳେ, ଗିରଫଦାରୀ ଆଡ଼କୁ ଯାଉଛି ଏବଂ ଖୁବ୍ ଶୀଘ୍ର ଏ ଘଟଣା ଯଦି ଭିଜିଲାନ୍ସ ପକ୍ଷରୁ ତ୍ରିନାଥ ମିଶ୍ରଙ୍କୁ ଗିରଫ କରାଯାଇ ଯାଉଛି ଏକଥା ଯଦି ଜଣାପଡ଼େ, ତେବେ ସେଥିରେ କେହି ଆଶ୍ଚର୍ଯ୍ୟ ପ୍ରକଟ କରିବାର ନାହିଁ।
ତେବେ ନିଶ୍ଚିତ ଭାବେ, ତେବେ ନଭେଶ, କେବଳ ଯେ ଓଡ଼ିଶାରେ ହିଁ ତାଙ୍କର ସମ୍ପତ୍ତି ରହିଛି, ଓଡ଼ିଶା ବାହାରେ କିଛି ସମ୍ପତ୍ତି ରହିଛି କି, ସେ ବାବଦରେ କିଛି ସୂଚନା ରହୁଛି କି? କେତୋଟି ଜମି ରହିଛି, କେତେ ଜମି କିଣିଥିଲେ, କାହା କାହା ନାଁରେ କିଣିଥିଲେ, କାହାଠୁ ଲାଞ୍ଚ ଖାଇଥିଲେ କି ନାହିଁ, ଏ ବାବଦରେ କିଛି ଭିଜିଲାନ୍ସ ଖୁଲାସା କଲେଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ଅନୁସନ୍ଧାନରୁ ତଥ୍ୟ ମିଳିଛି, ଏକାଧିକ ପ୍ଲଟ୍ ତାଙ୍କର ମିଳିଛି, ଗୋଟେ ଫାର୍ମ ହାଉସ୍ ରହିଛି, ତାଙ୍କର ଫାର୍ମାସ୍ୟୁଟିକାଲ ଯେଉଁ ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ରହିଛି, ଶାନ୍ତିଲତା ଟ୍ରାନ୍ସପୋର୍ଟରେ ତାଙ୍କର କିଛି ପଇସା ଲାଗିଛି, ଏକଥା ମଧ୍ୟ ଭିଜିଲାନ୍ସ ପକ୍ଷରୁ କୁହାଯାଉଛି। କାରଣ ଶାନ୍ତିଲତା ଚୌଧୁରୀ ହେଉଛନ୍ତି ତାଙ୍କର ଶାଶୁ ଏବଂ ତାଙ୍କର ଶାଳକଙ୍କ ପରିବାର ଲୋକଙ୍କ ପାଖକୁ କିଛି ପଇସା ଯାଇଛି। ସେ ପଇସା ଭିଜିଲାନ୍ସ ସନ୍ଦେହ କରୁଛି ଯେ ତ୍ରିନାଥ ମିଶ୍ରଙ୍କ ଜରିଆରେ ଯାଇଛି, କାରଣ ତ୍ରିନାଥ ମିଶ୍ର ଗୋଟେ ବହୁତ ବଡ଼ ପୋଷ୍ଟରେ ଥିଲେ ଏବଂ ଦୁର୍ନୀତି କରିବାର ଅବକାଶ ବା ସୁଯୋଗ ତାଙ୍କ ପାଖରେ ଥିଲା। ଏବେ ତେବେ ତାକୁ ସେ ଦୁର୍ନୀତି କରିଛନ୍ତି ବା ନାହିଁ ଏବଂ ଯଦି କରିଛନ୍ତି ପଇସା କେତେ ମାତ୍ରାରେ ଦେଇଛନ୍ତି, କାହାକୁ ଦେଇଛନ୍ତି, ସେ ବାବଦରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଆମେ ଯାହା ପୂର୍ବରୁ ସୂଚନା ଆମେ ଦର୍ଶକମାନଙ୍କୁ ଦେଇସାରିଥିଲୁ, 2 ଦିନ ଲାଗିବ ତଦନ୍ତ। ତଦନ୍ତର ପ୍ରଥମ ଦିନର କହିବା ଯେ ଫାର୍ଷ୍ଟ ଫେଜ୍, ପ୍ରଥମ ଫେଜ୍ ବର୍ତ୍ତମାନ ଶେଷ ହୋଇଛି।
ତେବେ ନଭେଶ, ଯେଉଁ ତ୍ରିନାଥଙ୍କର ଯେଉଁ ପୁଅ ରହିଛନ୍ତି, ଯେଉଁ ପୁଅ ତାଙ୍କର ରହିଛନ୍ତି, ତାଙ୍କ ପୁଅମାନେ ସବୁ କ'ଣ କରୁଥିଲେ, କ'ଣ ଚାକିରି କରୁଥିଲେ ନା ଯେଉଁ ସବୁ ବିଜନେସ୍ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସିଛି ତାହା ପ୍ରକୃତରେ ଲିଗାଲି ଚାଲିଥିଲା ନା ନାହିଁ, ସେ ସବୁ ଗୁଡ଼ିକର ମଧ୍ୟ ଖୋଳତାଡ଼ କରିବ କି ତାଙ୍କ ପୁଅଙ୍କର ନାଁରେ ଥିବା ସମ୍ପତ୍ତି ଗୁଡ଼ିକର?
ସେକେଣ୍ଡ ଦେଖନ୍ତୁ, ତାଙ୍କ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଯିଏକି ଫାର୍ମାସ୍ୟୁଟିକାଲ ବିଜନେସରେ ଅଛନ୍ତି ଏବଂ ଫାର୍ମାସ୍ୟୁଟିକାଲ ଯେଉଁ କମ୍ପାନୀଟି ବା ଯେଉଁ କାରଖାନାଟି କଟକ ମଧୁପାଟଣାରେ ଅଛି, ତାହା ତାଙ୍କ ମାଲିକାନାରେ ଅଛି। ତେବେ ଯେଉଁ ବ୍ୟବସାୟ ସେ କରୁଛନ୍ତି ତାଙ୍କ ପୁଅ, ସେଥିପାଇଁ କି ଗୁଡ଼ାଏ ପଇସା ଇନଭେଷ୍ଟମେଣ୍ଟର ଆବଶ୍ୟକତା ଥିଲା ଏବଂ ଇନଭେଷ୍ଟ ମଧ୍ୟ ହୋଇଛି। ସେ ଇନଭେଷ୍ଟମେଣ୍ଟ ସେ କୋଉଠୁ ଆଣିଲେ? ଲୋନ୍ ଆକାରରେ ଆଣିଛନ୍ତି ନା ବାପାଙ୍କ ଠାରୁ ଆଣିଛନ୍ତି? ବାପାଙ୍କ ଠାରୁ ଯଦି ଆଣିଛନ୍ତି, ବାପା କୋଉ ସୂତ୍ରରୁ ତାଙ୍କୁ ଦେଇଛନ୍ତି? ସାନ ପୁଅ ବାବଦରେ ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ ସଠିକ ସୂଚନା କିଛି ମିଳିପାରି ନାହିଁ। କିନ୍ତୁ ତାଙ୍କର ଦୁଇ ପୁଅ ମଧ୍ୟରୁ ଦୁଇ ଜଣ ଯାକ ଅବିବାହିତ ଅଛନ୍ତି ଏବଂ ଦୁଇ ଜଣଙ୍କ ବ୍ୟବସାୟ ମଧ୍ୟ ରହିଛି। ବିଶେଷ କରି ବଡ଼ ପୁଅ ନାଁରେ ଯେଉଁ ରହିଛି ଫାର୍ମାସ୍ୟୁଟିକାଲ କମ୍ପାନୀ ଏବଂ ତାଙ୍କର ଯେ ଶାଳକ ରହିଛନ୍ତି, ତାଙ୍କର ଶ୍ୱଶୁର ଘର, ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଅନେକ ପ୍ରପର୍ଟି ରହିଛି। ପତ୍ନୀ ଯେହେତୁ ଜଣେ ହାଉସ୍ ୱାଇଫ୍, ତେଣୁ ତାଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ, ସେ ଏତେ ଆସେଟ୍ର ମାଲିକ ହେଲେ କେମିତି, ସେ ବାବଦରେ ବହୁତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେଉଛନ୍ତି ଏବଂ ଦେବାକୁ ହିଁ ପଡ଼ିବ ତ୍ରିନାଥ ମିଶ୍ରଙ୍କୁ ଏବଂ ଯିଏକି ବର୍ତ୍ତମାନ ଭିଜିଲାନ୍ସର କଷ୍ଟଡିରେ।
ନିଶ୍ଚିତ ଭାବରେ ନଭେଶ, ଖୋଳତାଡ଼ ବର୍ତ୍ତମାନ ଜାରି ରଖିଛି ଏବଂ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଯେହେତୁ ବିଭିନ୍ନ ଦିଗ ପ୍ରତି ମଧ୍ୟ ତଦନ୍ତ କରୁଛି, ଆଗକୁ ଆହୁରି ବଡ଼ ବଡ଼ ଖୁଲାସା ମଧ୍ୟ ହୋଇପାରେ। ଆହୁରି କେତେ ଟଙ୍କାର ସମ୍ପତ୍ତି କାହା କାହା ନାଁରେ ସେ କଳାସାମ୍ରାଜ୍ୟକୁ ବିସ୍ତାର କରିଥିଲେ ତାହାର ମଧ୍ୟ ଖୁଲାସା ହେବା ବାକି ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।